ଏଇଟା ବଡ଼ିଟା ବନା ସେଟା।
ଦେଖନ୍ତୁ, ଏହା ହେଉଛି ଯୋରନ୍ଦା ଜଳପ୍ରପାତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଏକ ଜଣାଶୁଣା ଜଳପ୍ରପାତ ଆମେ କହିପାରିବା। କେତେ ଷ୍ଟିପ୍ ହେଇକି ପଥର ଅଛି ଦେଖନ୍ତୁ, କେତେ ସୁନ୍ଦର ଏ ପରିବେଶ। ଏହାର ଉଚ୍ଚତା ଆମେ 594 ଫୁଟ। ଏଠି ଆପଣ ଜାଣି ଦେଖିପାରିବେ ଯୋରନ୍ଦା ୱାଟରଫଲ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଗୋଟେ ସିଙ୍ଗିଲ୍ ଷ୍ଟ୍ରେଟ୍ ୱାଟରଫଲ୍ ଆମେ କହିପାରିବା, ସିଙ୍ଗିଲ୍ ଡ୍ରପ୍ ୱାଟରଫଲ୍। ତାର ଯେଉଁ 594 ଫୁଟ ଯେଉଁ କୁହାହେଉଛି, 181 ମିଟର ତାର ହାଇଟ୍। ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଏହା ଅବସ୍ଥିତ। ଏବେ ଆମେ ପୁରା ସେ ଯେଉଁ ୱାଟରଫଲ୍ ଅଛି ତାକୁ ପୁରା ଭଲସେ ଦେଖିବା। ଆଉ ଟିକେ ଆଗକୁ ଆମେ ଯାଉଛୁ, ଆଗକୁ ଯାଇକି ଆମେ ସେ ୱାଟରଫଲ୍କୁ ଦେଖିବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଜଳପ୍ରପାତ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, ପୁରା ୱାଟରଫଲ୍ ଆମେ ଦେଖିପାରିବା ଏଇଠି। ଦେଖନ୍ତୁ କେତେ ଲମ୍ବା, 594 ଫୁଟର ଏଇ ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯୋରନ୍ଦା ଯଦି ଆସିବା ପାଇଁ ଚାହୁଁଛନ୍ତି, ବାରିପଦାରୁ ଆସିପାରିବେ। ବାରିପଦାରୁ 60 କିଲୋମିଟର ପାଖାପାଖି ହେବ, କିମ୍ବା କରଞ୍ଜିଆ ଯଶୀପୁର ଆଡ଼ୁ ବି ଆସିପାରିବେ। ଯଶୀପୁର ବି ସେ 60 କିଲୋମିଟର ପାଖାପାଖି ଏ ଜଳପ୍ରପାତ ହେବ।
ଏଇଟା ରାସ୍ତା ଅଛି ବୋଧେ। ସେଇଟା ରାସ୍ତା ଅଛି ବୋଧେ।
କେତେ ସୁନ୍ଦର ଏ ପରିବେଶ।